ଗୋଟିଏ ଲମ୍ବା ହାତ ମାରିବ, ଯେମିତିକି 60-70 ଲକ୍ଷ ଆମ ହାତ ମୁଠାକୁ ଚାଲି ଆସିବ। ଅବେଇ ଦେବ, ଆମ ହାତ ମୁଠାକୁ ଚାଲି ଆସିବ।
ଅବେ ରାଜା,
ବସି ଦେବୁ।
60-70 ଲକ୍ଷ କଣ ବାଟରେ ପଡ଼ିନା ବଜାର କରିବେ, ଆମକୁ ଚାଲି ଆସିବ।
ଆବେ ଏଇ ଦେବ, ବିସ୍ଫୋରଣ ଦାସ ଗୋଟିଏ ବୃକ୍ଷ ଅଛି, ତା ନାଁ କଣ କି? ଭାରି ସ୍ମାର୍ଟ ଅଛି।
ଆବେ ଓ ରାଜା,
ତଲେ ଲାଗି ଯାଉଛି।
ଆବେ ଓ ରାଜା, ତା ନାଁଟା ହଉଛି ଶ୍ରାବଣୀ, ବହୁତ କ୍ୟୁଟ୍ ବେ।
ଆରେ ହୋ, ନାଁଟା ତ ଶ୍ରାବଣୀ। ଆଉ ବିସ୍ଫୋରଣ ଦାସ ଗୋଟିଏ ବୃକ୍ଷ, ତାକୁ ଯଦି ଆମେ କିଡନାପ କରିବା।
ଆବେ ରାଜା, କଣ କହିଲୁ? କୋଟିପତି ବିସ୍ଫୋରଣ ଦାସ ଝିଅକୁ ଉଠେଇ ଆଣିବା? ଆବେ ମୁଣ୍ଡ କଣ ଖରାପ ହେଲା କଣ ବେ? ଆରେ ତୁ ପାଗଳ ହେଇନି ତ? ଶଳା ବିସ୍ଫୋରଣ ଦାସ ଝିଅକୁ କିଡନାପ କରିବ?
ଆରେ ୟାର, ମୋ ମୁଣ୍ଡଟା ଖରାପ ଥିଲେ ମୁଁ ପାଗଳ ହେଇଥାନ୍ତି, ତାହେଲେ କଣ ଏମିତିକା ବୁଦ୍ଧି ମାରିଥାନ୍ତା? ଶୁଣିବେ ଦେବ, ବିସ୍ଫୋରଣ ଦାସ ଝିଅକୁ କିଡନାପ କଲା ପରେ ବିସ୍ଫୋରଣ ଦାସକୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିବା ପାଇଁ ଡିମାଣ୍ଡ।
କିନ୍ତୁ ଧରା ପଡ଼ିଗଲେ ଆମ ଅବସ୍ଥାଟା କଣ ହେବ, ସେ କଥା ଟିକେ ଚିନ୍ତା କରୁଛୁ ତ?
ଛଡ଼ିଆ, 50 ଲକ୍ଷ ଟଙ୍କା ପାଇବା ପରେ ରିସ୍କ ନେବାକୁ ପଡ଼ିବ, ଏଥିରେ ଭାବିବାର କଣ ଅଛି?
ଠିକ ଅଛି ଭାଇ ରାଜା, ତୋ କଥା ମୁଁ ରାଜି। ହେଲେ ସେ କୋଟିପତି ଝିଅକୁ କିଡନାପ କରିବ କେମିତି ବେ?
ମୁଁ ସେଥିପାଇଁ ଚିନ୍ତା କରିନି ଭାଇ ଦେବ। ଏଇ ଦାୟିତ୍ୱ ଅଛି ମୋର। ଶ୍ରାବଣୀ କିଡନାପ କରିବା ପାଇଁ ଏମିତି ଗୋଟେ ଗେମ୍ ଖେଳିବି, କିଏ ବି ଜାଣିପାରିବିନି। ଶ୍ରାବଣୀ ଅଛି ଆମ ପାଇଁ ସେ ଅଣ୍ଡା ଦିଆ କୁକୁଡ଼ା। କିଡନାପ କଲା ପରେ ବିସ୍ଫୋରଣ ଦାସକୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିବା ପାଇଁ ଡିମାଣ୍ଡ।
ଏ ରାଜା, ତୋ ମାଇଣ୍ଡକୁ ମାନିବାକୁ ପଡ଼ିବ ବେ। ତୋ ମୁଣ୍ଡରେ ଏମିତି ବୁଦ୍ଧି ଅଛି ବୋଲେ ଜାଣିନଥିଲି ଭାଇ, ଜାଣିନଥିଲି। ମାନିବାକୁ ପଡ଼ିବ ତୋ ମାଇଣ୍ଡକୁ। ଟଙ୍କା ପାଇଁ ଆମେ କିଛି ବି କରିପାରିବା। ହେଲେ ଚାଲ, ରାତି ବହୁତ ହେଲାନି। ଆଜି ସେ ଶଳା ଏମକେ ଘରେ ବସି 50-60 ହଜାର ଟଙ୍କା ମାରି ଆଣିବା ବେ, ମାରି ଆଣିବା, ବୁଝିଲୁ କି ବେ?
ହଁ ଭାଇ ଦେବ, ହେଲେ ଆମକୁ ସେ ବିସ୍ଫୋରଣ ଦାସର ଝିଅକୁ ନଜର ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ଆବେ ଚାଲ ଭାଇ ଦେବ, ଆବେ ଚାଲ।
ବୁଝିଲୁ ଗଲା, ମୋର ଗୋଟାଏ ବୋଲି ଝିଅ କଲେଜରେ ପାଠ ପଢୁଛି। ତା ଗ୍ରାଜୁଏଟ ସରିନି, କିନ୍ତୁ ତା ମା ନବିତାର ଗୋଟିଏ ଜିଦ୍, ଝିଅର ପାଠ ପଢା ବନ୍ଦ କରି ତାକୁ ଶୀଘ୍ର ବାହାଘର କରିଦେବାକୁ। ଆରେ କଣ କରି ତାକୁ ମୁଁ ବୁଝେଇବି, ମୁଁ କିଛି ଭାବିପାରୁନି।
ଆଜ୍ଞା, ଆପଣ କଣ କହୁଛନ୍ତି ଆଜ୍ଞା? ସାନ ଦେଇ ଶ୍ରାବଣୀର କଲେଜ ପଢା ସରିଯାଉ ଆଜ୍ଞା, ତାପରେ ତା ବାହାଘର କଥା ଚିନ୍ତା କରିବା ଆଜ୍ଞା।
ତୁ ଠିକ କହୁଛୁ। ତା ପାଠ ପଢା ସରିଯାଉ, ତାପରେ ତା ବାହାଘର କଥା ଚିନ୍ତା କରିବି। ଶ୍ରାବଣୀ ହଉଛି ମୋର ଗୋଟାଏ ବୋଲି ଗେଲି ଝିଅ, ଗୋଟିଏ ଶିଳ୍ପପତିର ଝିଅ। ଏଇ ଜମି, ବାଡି, ଘର ଦ୍ୱାର, ଫ୍ୟାକ୍ଟରୀ ଆଦି ବ୍ୟାଙ୍କ ବାଲାନ୍ସ ମୁଁ ସବୁ ମୋ ଝିଅ ନାଁରେ କରିଦେଇଛି।
ଆଜ୍ଞା, ତାହେଲେ ସାନ ଦେଇ ଶ୍ରାବଣୀ ନାଁରେ ଏଇ ଜମି, ବାଡି, ଫ୍ୟାକ୍ଟ୍ରି, ବଙ୍ଗଳା ଆଦି ସବୁ ସାନ ଦେଇ ନାଁରେ କରିଦେଇଛନ୍ତି ଆଜ୍ଞା। ଆଉ କୋଟି କୋଟି ଟଙ୍କା ଶ୍ରାବଣୀ ଆକାଉଣ୍ଟରେ ଜମା ଅଛି ଆଜ୍ଞା।
ହଁ ଦାଦା, ଏଇସବୁ ମୋ ଝିଅ ନାଁରେ କରିଦେଇଛି। ଏବେ ମୋ କମ୍ପାନୀର ନାଁ ହବ ଶ୍ରାବଣୀ ଇଣ୍ଡଷ୍ଟ୍ରି। କିନ୍ତୁ ଗାଲୁଆ, ଏଇସବୁକୁ ସମ୍ଭାଳିବ କିଏ? ଆଉ କିଛି ଦିନ ଗଲା ପରେ ତା ପାଠ ପଢା ସରିଯିବ। ତା ଛଡା ମୋ ସ୍ତ୍ରୀ ନବିତାର ଗୋଟିଏ ଜିଦ୍, ଝିଅର ଶୀଘ୍ର ବାହାଘର କରିଦେବାକୁ। ବର୍ତ୍ତମାନ ମୋ ଝିଅ ପାଇଁ ମତେ ଶୀଘ୍ର ଭଲ ପିଲାଟିଏ ଦେଖିବାକୁ ପଡିବ। ତା ବାହାଘରଟା ହେଇଗଲେ ଜୁଇ ପୁଅଟା ଆମ କମ୍ପାନୀର ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ ଘର କଥା ବି ବୁଝିଥାନ୍ତା। ଆରେ ମୁଣ୍ଡରୁ ଗୋଟେ ଟେନସନ ଯାଇଥାନ୍ତା।
ହଁ ଆଜ୍ଞା, ସାନ ଦେଇ ଶ୍ରାବଣୀର ଗ୍ରାଜୁଏସନ ସରିଯାଉ ଆଜ୍ଞା, ତାପରେ ଭଲ ଜୋଇଁ ପୁଅ ଦେଖି ବାହାଘର କରିଦେବେ ଆଜ୍ଞା।
ହଁ ଗାଲୁଆ, ତୁ ଠିକ କହୁଛୁ। ଏଇ କିଛି ଦିନ ଗଲା ପରେ ତା ପାଠ ପଢା ସରିଯିବ। ଆରେ ମତେ ଗୋଟେ ଭଲ ପୁଅ ଦେଖି ତା ବାହାଘର କରିଦେବା ଉଚିତ। ତା ବାହାଘରଟା ହେଇଗଲେ ଜୋଇଁ ପୁଅଟା ଆମ ଘରେ ରହିବା ଦରକାର, କାରଣ ଏଇ ଘରର ଭଲ ମନ୍ଦ କଥା ବି ବୁଝିବ। ତା ଛଡ଼ା ଘର ଝିଅ ହିସାବରେ ଆମ ଘରେ ରହିବାକୁ ପଡିବ। ହେଲେ ବର୍ତ୍ତମାନ ମୋ ଝିଅ ପାଇଁ ଯୋଗ୍ୟ ବରପାତ୍ରଟିଏ ମତେ ହିଁ ଖୋଜିବାକୁ ପଡିବ। ଗାଲୁଆ, ତୁ ବର୍ତ୍ତମାନ ଯା, ଲେବର ମାନଙ୍କୁ ପେମେଣ୍ଟ କରିଦେବୁ।
ସାର୍।
ଏଇଠି ଟଙ୍କା। ମୁଁ ତାହେଲେ ଆସୁଛି।
ହଉ ଆଜ୍ଞା। ମିଷ୍ଟର ବିଶ୍ୱରଞ୍ଜନ ଦାସ, ତୁମ ଝିଅ ପାଇଁ ତୁମକୁ ଆଉ ବର ଖୋଜିବାକୁ ପଡିବନି। ଏଇ ଗାଲୁଆ ମହାନ୍ତି ସବୁ ଠିକ କରି ସାରିଛି। ଆଉ ତୁମ ଧନ ସମ୍ପତ୍ତି କେମିତି ହଡପ କରାହବ, ସେଇ କଥା ବେଶ ଗାଲୁଆ ମହାନ୍ତି ଜାଣେ।
ଆରେ ବାପା, ଆପଣ ଏଠି କଣ କରୁଛନ୍ତି ବାପା? କଣ ଚିନ୍ତା କରୁଛନ୍ତି?
ଆରେ ବାବୁ ମାନସ, ତୁ କଲେଜରୁ ବର୍ତ୍ତମାନ ଏବେ ଆସିଲୁ ନା କଣ? ବାବୁ ମାନସ, ଏବେ ଆସିଲୁ ନା କଣ?
ହଁ ବାପା, କଲେଜରୁ ମୁଁ ଏବେ ହିଁ ଆସିଲି।
ତାହେଲେ ବାବୁ, ତୋ ପାଠ ପଢା କେମିତି ଚାଲିଛି? ବାବୁ ମାନସ, ତୋ ପାଠ ପଢା କେମିତି ଚାଲିଛି?
ଠିକ ଚାଲିଛି ବାପା, କଲେଜରେ ମୁଁ ବହୁତ ଭଲ ପାଠ ପଢୁଛି।
ତାହେଲେ ଶ୍ରାବଣୀ ବି ତୋ କ୍ଲାସରେ ପଢୁଛି ନା?
ହଁ ବାପା, ଶ୍ରାବଣୀ ଆଉ ମୁଁ ଗୋଟେ କ୍ଲାସରେ ପାଠ ପଢୁଛୁ। ହେଲେ ବାପା, ଏ କଥାଟା କାହିଁକି ପଚାରୁଛନ୍ତି ବାପା?
ଆରେ ବାବୁ ମାନସ, ତାହେଲେ ତୁ ଗୋଟିଏ କାମ କରିବାକୁ ପଡିବ। ଆରେ କରିପାରିବୁ ତ?
ହଁ ବାପା, ନିଶ୍ଚୟ କରିବି।
ତାହେଲେ ଶ୍ରାବଣୀକୁ ତୁ ତୋ ପ୍ରେମରେ ବସାଇବାକୁ ପଡିବ। ଆରେ କହ, ତୁ କଣ ବସାଇ ପାରିବୁ ତ?
ବାପା, ଆପଣ ଏ କଣ କହୁଛନ୍ତି ବାପା? ଆପଣ ଏ କଣ କହୁଛନ୍ତି?
ହଁ ରେ ବାବୁ ମାନସ, ମୁଁ ଠିକ କହୁଛି। ଆଜି ମୁଁ ଜାଣିବାକୁ ପାଇଲି ମିଷ୍ଟର ବିଶ୍ୱରଞ୍ଜନ ଦାସର ଗୋଟିଏ ବୋଲି ଝିଅ। ଆରେ ତା ଝିଅ ନାଁରେ ଧନ ସମ୍ପତ୍ତି, ଜମି ବାଡି ଆଉ କୋଟି କୋଟି ଟଙ୍କା ତା ଆକାଉଣ୍ଟରେ ଜମା ଅଛି। ଆରେ ସେଇ ସବୁକୁ ପାଇବାକୁ ହେଲେ ତୁ ତୋ ପ୍ରେମରେ ବସାଇବାକୁ ପଡିବ। ଆରେ କହ, ତୁ କଣ ବସାଇ ପାରିବୁ ତ?
ବାପା, ଝିଅମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ମୋ ଭାର ଦରକାର। ଆଉ ଆପଣ ଯେତେବେଳେ ଶ୍ରାବଣୀକୁ ମୋ ପ୍ରେମ ଜାଲରେ ଫସାଇବାକୁ କରୁଛନ୍ତି, ତାକୁ ମୁଁ ଗୋଟିଏ ଦିନରେ ମୋ ପ୍ରେମ ଜାଲରେ ଫସେଇ ଦେବି ବାପା।
ବସ୍! Very good, good my son. ଆରେ କେତେ ଦିନ ଆଉ ବିଶ୍ୱରଞ୍ଜନ ଦାସର ଚାକର ହୋଇ ପଡି ରହିବା? ଆରେ ବିଏ କାମ କରି ପେଟ ପୋଷିବା ନା, ମୁଁ ତୋତେ ବିଶ୍ୱରଞ୍ଜନ ଦାସର ଜୁହି ରୂପରେ ଦେଖିବାକୁ ଚାହେଁ।
ବାପା, ବାପା, ଆପଣଙ୍କ ମାଇଣ୍ଡକୁ ମାରିବାକୁ ପଡିବ। ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର। ସେଠି ଶ୍ରାବଣୀ ମୋର ହୋଇଯିବ ଆଉ ସବୁ ଘରର ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ପ୍ରକ୍ରିୟା ଥିବ, ଆଉ ତୋ ମୁଣ୍ଡକୁ ଚାଲି ଆସିବ। ମୁଁ ଲାଗିଲା ବାପା, ଶ୍ରାବଣୀ ଆଉ ତମ ପାଇଁ ଗୋଟିଏ ଡ୍ରିମ୍ କାର୍।
ଆରେ ଫସାଇ ଦେ ଶ୍ରାବଣୀକୁ। ତୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ତୋ ପ୍ରେମରେ ଛନ୍ଦି ଦେ।
ଆପଣ ଟେନସନ ନେବା ଦରକାର ନାହିଁ ବାପା। ଶ୍ରାବଣୀ ସହିତ ମୁଁ ଏମିତି ଗୋଟେ ଗେମ୍ ଖେଳିବି, ମୋତେ ଭଲ ପାଇବାକୁ ମଜବୁର ହେଇଯିବ, ମୋତେ ପାଇବାକୁ ସବୁ କିଛି ଭୁଲିଯିବ। ତାକୁ ସେମିତି ଗୋଟେ ପ୍ଲାନ୍ କରିବି ବାପା।
ବସ୍! ତାହେଲେ ଫସାଇ ଦେ, ଫସାଇ ଦେ। ଆରେ ତୁ ଯେତେ ଶୀଘ୍ର ଚାହୁଁଛୁ ସେତେ ଶୀଘ୍ର ତୋ ପ୍ରେମରେ ଫସାଇ ଦେ।
ଆପଣ ଟେନସନ ନେବା ଦରକାର ନାହିଁ ବାପା। ଚାଲ, ଏଇ ବିଷୟରେ ଆମକୁ ଟିକେ ଭାବିବାକୁ
ବାପା।
ଠିକ ଅଛି ବାବୁ ମାନସ, ଚାଲ। ଘରକୁ ଯାଇ ଏଇ କଥା ଟିକେ ଚିନ୍ତା କରିବାକୁ ତାହେଲେ ଚାଲ ବାବୁ ମାନସ, ଚାଲ।
ହଁ ବାପା।